ଆମର୍ ନିନି ସ୍କୁଲ ଯିବା ବେଲେ ଇଟା ଦାଏଲ୍, ତରକାରୀ ଆର୍ ଲେମ୍ବୁ, ନୁନ୍ କରି ସାନି ଦେଇଛେଁ। ଏନ୍ତାଟା ଆମର୍ ନିନି ଭଲ୍ ପାଏସି। ବେଲେ ତାହାକେ ଖୁଆଇ ଦଉଛେଁ। ବେଟା। ଆର୍ ମୁଇଁ ଖୁଆଇଦେଲେ ଜଲ୍ଦି ଖାଇଦେସି, ନାହେଲେ ଇହାଦେ ଗୁଣେ ଦୁଇ ଗୁଣା ଖାଇକରି ପଲେଇ ଯିବା। ହେଥିର୍ଲାଗି ଖୁଆବାର୍କେ ପଡ଼୍ସି। ସ୍କୁଲ ଗଲା ବେଲ୍କେ ବଲୁନ୍ ତ, ଘରେ ଥିଲେ ନାଇଁ ଖୁଆଏ। ଘରେ ଥିଲେ ନିଜେ ନିଜେ ଖାଏସି ସୁସ୍ତା ସୁସ୍ତା। ଏଇଟା ସିମେଇ ଉପମା କରିଛେଁ, ମାନେ ଟିଫିନ୍ ନେବାର୍ ପରଟା। ସିମେଇ ଉପମା ଆର୍ ପରଟା ଦେଇଛେଁ ବେଟା। ସିମେଇ ଉପମା ଆର୍ ପରଟା ଦେଇଛେଁ। ଆଉ ଇଟା ଦେଖୁନ୍, ଆମର୍ ବଡ଼୍ ନିନି ଇଟା ପୂଜା କରି ସାରିଦେଲାନୁ। ଆର୍ ଇଟା ତାପରେ ଆମର୍ ନିନି ବାହାରି ଗଲାନୁ ସାନ୍ଟା, ହେଟା ସ୍କୁଲ ଯିବାର୍ ଲାଗି। ବେଲେ ଇଟା ଯାଉଛେ ସ୍କୁଲ। ଗାଏ ଆଇଛେ, କଦଳୀଟେ ଦେଇଦଉଁ। ଏଇଟା ଜହ୍ନି। ପହେଲାରୁ ତେଲ୍ ଦେଇଦେଲି, କରଡ଼ି ଦେଇଦେଲି, ତାପରେ ଜହ୍ନିକେ ଟିକେ ସନ୍ତୁଲି କରି ଟମାଟର, ହଳଦୀ, ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ଆଉ ଏଇଟା ହେଇସାରିଲା ପରେ ଆଲୁ ଚିଟକି କରି ଦେଇଦେମି। ଆଉ ଏଇଟା ସୋରଷୋ ବେସର ବାଟିଛେ, ସୋରଷୋ ବେସର ଦେଇକରି ଜହ୍ନି କର୍ମି। ଏଟା ଆଲୁ, ଜହ୍ନି, କରଡ଼ି, ସୋରଷୋ ବେସରର ତରକାରୀ। ଆମର୍ ନିନି ଫେର୍ ଆସ୍ଲାନ। କାଣା ଟିକେ କରିନଉଛେଁ ବେଟା, ମ୍ୟାଗି ଟିକେ କରିଦଉଛେଁ। ଆମର୍ ନିନି ଆର୍ ଡେଲି ଡେଲି ନାଇଁ ଖାଏବାର୍ ନା ବେଟା, କେଭେ କେନ୍ତା ଖାଉଛେ ମୋର୍ ଛୁଆ। ମୋର୍ ଛୁଆ ବୋଲଛେ। ହଁ, ବାପାର୍ ଛୁଆ। ଫେର୍ ଟିଉସନ୍ ଯିବୁ କେଁ ଯେ ବେଟା? ଆମର୍ ଫେର୍ ରାସନ ସାମାନ ଆନବାର୍ ଅଛି, ସରି ସରି ଗଲାନ। ଏଟା ତ ସବୁ ମାଜି ମୁଜା ଦେଇଛେଁ ବେଲାକେ। ବାପାର୍ ଲାଗି ଚାହା ଟିକେ ବସେଇ ନେସି ଆର୍ କର୍ମି ବେଟା, ଏଁ। କର୍ମି ଗୋ, ତମର୍ ଲାଗି ଚାହା ଟିକେ କରି ନଉଛେଁ। ମୋର୍ ଛୁଆ ତ ଟାକବା, ତମେ ତ ନାଇଁ ଟାକ। ଏ ବା ସତେ କେତେ ତାର୍ ମାନେ ରେ।
ମା ଏଟା ଚଉଲ୍ ବିରି ବାଟିଛନ୍। କାଣା ପିଠା କରବ? ଓକେ। ରାତିକା ଆମେ ଖାଇ ଖୁଆ ସାରିଲୁନ। ଆଗରୁ କରୁଛେଁ ବୋଲ। ଖାଇକରି ମାଜି ସାରିଲେନ ମୋର୍ ମମି।
ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା 2 ଦିନର ଭିଡ଼ିଓ ମୁଇଁ ଗୋଟେ କରିଦଉଛେଁ। ଏଇଟା ଆର ଦିନ ସକାଲୁ ଏଇଟା। ତାପରେ ମୁଇଁ ରାତିର ବାସନ ବୁସନା ସବୁ ରଖିଦଉଛେଁ। ଆଉ ବୁଧବାର ଦିନ ଯେନ୍ ଏଟା ମୋର୍ ମା ଘରକେ ଯାଇଥିଲୁ, ମୁଇଁ ଆର୍ ସେନର୍ ଭିଡ଼ିଓ ନାଇଁ କରିନ। କେନ୍ତା ବେଲେ ମୋର୍ ବଡ଼ ବାପାର୍ ପୁଅ ଗୁଟେ କିନି ଖରାପ୍ ହେଇଗଲା ବେଲେ ବହୁତ ଖରାପ୍ ଲାଗ୍ଲା। ଆର୍ ଜୁଆନ୍ ଯବାନ୍ ଦେଖିବେ ତ ଖରାପ୍ ହେଲେ ବହୁତ ଇଟା ଲାଗ୍ସି, ବୁଢ଼ା ବୁଢ଼ୀ ହେଲେ ପଛକର୍ କିଛି ନାଇଁ ଲାଗେ। ଆଉ ସେଟା କିନି ମୋର୍ ବଡ଼ ବାପାର୍ ପୁଅ, ମୋର୍ ଦାଦା, ଆମେ ଦାଦା ବୋଲସୁଁ, ଦାଦା ନାନା ହେନ୍ତା ବୋଲସୁଁ। ଆଉ ବୁଧବାର ଦିନ ସକାଲୁ ଆମେ ନାଇଁ ଜାନିଥାଇନ, ହେଟା ବଜାର ବୁଜରି ହେଟା କଲୁଁ। ଆର୍ ତାପରେ ହେଟା ବେଲାକେ ଜାନ୍ଲୁଁ ବେଲେ ଆମେ ଫେର୍ ମୋର୍ ମା ଘରକେ ଯେନ୍ ଯାଇଥିଲୁଁ, ହେଟା ସବୁ ପଟେଇ ପୁଟା କରି ରାତି ଆସ୍ଲୁଁ। ରାତି ସେ ଦାଦାକେ ଆନ୍ଲେ ହେନ୍ତା 7, 7:30 ହେଇଗଲା ହସ୍ପିଟାଲ୍ନୁ ଆନ୍ଲେ ବେଲେ ତାହାକେ ଦେଖି ଦୁଖା କରି ହେଟା ଆମେ ରାତିର୍ 9:30 ହେନ୍ତା ଆଡ଼କେ ଘରକେ ପହଞ୍ଚିଲୁଁ। ତାପରେ ଫେର୍ ଗଧା ଗୁଧି କରି କରି ଫେର୍ ଏ ଲୋକର୍ ଘରର୍ କବାର୍ କମ୍ ତାପରେ ଏଇଟା କଲୁଁ। ରାଏତ୍ ହେଇଗଲା। ଆର୍ ଆମର୍ ସାନ୍ ନିନିଟା ଘରେ ଥିଲା କିନି, ତାର୍ ଏକ୍ଜାମ୍ ଥିଲା ବେଲେ ସେ ନାଇଁ ଯାଇ, ମୁଇଁ ଆର୍ ଆମର୍ ବଡ଼୍ ନିନି ଯାଇଥିଲୁଁ। ଆର୍ ଯେ ଜାନ୍ଲୁଁ କି ଆଜ୍ଞାକେ ତାପରେ ଫୋନ୍ କଲୁଁ, ଆଜ୍ଞା ଜାନ୍ଲେ ବେଲେ ଆଜ୍ଞା ଫେର୍ ଯାଇଥିଲେ, ଏକେ ସାରି ଫେର୍ ରାତି ଆସ୍ଲୁଁ। ଆର୍ ଆମର୍ ନିନି ଘରେ ଏକ୍ଲା ଥିଲା ବେଲେ ରାତି ଆଏବାର୍କେ ପଡ଼୍ଲା, ନାଇଁ ହେଲେ ରାତି ନାଇଁ ଆସିଥିଲେ ଗଲେ ଚଲିଥିତା। ବେଲେ କାଁ କର୍ବେ, ବହୁତ ଖରାପ୍ ଲାଗୁଛେ। ଆର୍ ଆଏଜ୍ କାଲି ତ ଜୁଆନ୍ ଯବାନ୍ ବେଶୀ ଇଟା ହଉଛନ୍, ଦେଖିବେ ବୁଢ଼ା ବୁଢ଼ୀ ପଛକର୍ ହେନ୍ତା ଥିବେ ଆର୍ ଜୁଆନ୍ ଯବାନ୍ ଚାଲି ଯାଉଛନ୍, ହେଟା ବହୁତ ଦୁଃଖର୍ କଥା ଏ। ଆର୍ ଗୁଟେ ଟାଇମ୍ଟେ ଥିସି ଯିବାର୍। ଆଉ ଆଜିର ଜୀବନ କାଏଲ୍ ନାଇଁ ଜାନି ବୋଲସନ୍, ହେଟା ତ ସତ୍ କଥା। କେତେବେଲେ କାହାକେ କାଣା ହେବା ଯେ ଜାନି ନାଇଁ ପାରୁନ୍। ଇହାଦେ ଆମେ ଭଲ୍ସେ ଅଛୁଁ, ଫେର୍ କେତେବେଲେ କାଣା ହେବା ଯେ ଜାନି ନାଇଁ ପାରୁଁ। ହେଥିର୍ ଲାଗି ବହୁତ ଖରାପ୍ ହେଥିର୍ ଲାଗି ପୁରା ସେଟା ଲାଗୁଛେ, ଯେତେବେଲେ ଦେଖ୍ବେ ସେ ମୁହଁଟା ପୁରା ଝକ୍ କରୁଛେ। ଆଉ ପୁରା ଘରେ ଗଲେ ଭଲ୍ ନାଇଁ ଲାଗ୍ବାର୍, ପୁରା ସେ କଥା ସେ କଥା ଭାବି ହଉଛେ। ଆଉ ଦେଖିବେ ଯେ ଯେନ୍ ବଡ଼୍ ଦୁଃଖ୍ ହେଲେ ଗଲେ ସହି ହେସି, ହେଲେ ଏନ୍ତା ମଲା ହଜ୍ଲାଟା ସହି ନାଇଁ ହୁଏ। ହେଲେ କାଁ କର୍ମା, ସବୁ ଭାଗ୍ୟ ଏ। ଆଉ ଏଇଟା ତାପରେ ଦେଖୁନ୍, ଏଟା ଇଟଲି ଇଟା କରିଦଉଛେଁ। ଆଉ ଏଇଟା ଥରକେ ହେସି, 16ଟା ହେସି। ଏଇଟା ମୋର୍ ମା ଇଟଲି ଛାଞ୍ଚ ଦେଇଥିଲା ବେଲେ କେନ୍ତା ହଉଥିଲା, ଏଇଟା ଇଟଲି କଲେ କିନି ଉପରକେ ପାଏନ୍ ପଲେଇ ଆସେ। ବେଲେ ମୋର୍ ମା କହେଲା ହେଟା ପ୍ଲେଟ୍ଟେ ଦେଇଦେବୁ ଯେ ଉପରକେ ପାଏନ୍ ନା ଆସେ ବେଲା। ବେଲେ ମୁଇଁ ହେନ୍ତା କରିଛେଁ, ସେ ପାଏନ୍ ଯେନ୍ ଫୁଟୁଥିବା ନି କେଁ, ସେନୁ ପ୍ଲେଟ୍ଟେ ଦେଇଦେଲେ କିନି ଆର୍ ତାର୍ ମାନେ ଉପରକେ ପାଏନ୍ ନା ଆସ୍ବାର୍, ବଢ଼ିଆ ହଉଛେ। ଆର୍ ଦେଖୁନ୍ ଆର୍ କେତେ ନରମ୍ ଗଲେ ହେଇଛେ। ଆର୍ ମୁଇଁ ସିଆଡ଼େ ହେଟା ଚନା ଦାଏଲ୍କେ ଭାଜି କରି ସେଥି ହେଟା କଞ୍ଚା ମିର୍ଚା, ଅଦା, ଚଟନି ପତର୍, ମେଡ଼ସିଙ୍ଗା ପତର୍ ଆର୍ ପାତଲ୍ଘଣ୍ଟା ଦେଇକରି ମୁଇଁ ବାଟିଦେଲିନ। ଆର୍ ଇଟା ପରଝିବାର୍ ଲାଗି ଏଟା ତେଲ୍, ସୁର୍ଷୋ, ମେଡ଼ସିଙ୍ଗା ପତର୍ ଆର୍ ମିର୍ଚା ଦେଇକରି ହେଟା ପରଝିଦେମି। ଆର୍ ତେଲ୍ ନୁ ସୁର୍ଷୋ ନାଇଁ ଛିଚିର୍ବା ବୋଲିକରି ସବୁ ଆଡ଼କେ ଛିଚିର୍ସି କିନି, ଅସ୍କଟ୍ ହେସି ଗଲେ ଦିହିକେ ଗଲେ ଫୁଟ୍ବା ବୋଲି ମୁଇଁ ଢାପି ଦେସି। ଆର୍ ଦେଖୁନ୍, ଇଟା ହେଇଗଲା ପରେ ଇଟା ଦାଏଲ୍ ଚଟନି ହେଟା ଦେଇଦେଲି। ଆର୍ ଆମର୍ ନେନି ବହୁତ ପସନ୍ଦ କର୍ସି ଦାଏଲ୍ ଚଟନି। ଆର୍ ଦେଖିବେ, ଇଟିଲି ନ ଦାଏଲ୍ ଚଟନି କି ହେନ୍ତା ଖଟା ହେଲେ ଭଲ୍ ଲାଗ୍ସି, ଚନା ତରକାରୀ ଗଲେ ଭଲ୍ ଲାଗ୍ସି। ବେଲେ ଏନ୍ତା ମୁଇଁ ଏଇଟା କରିଦଉଛେଁ। ଆର୍ ଟିକେ ପରଝି ଦେଲେ ଗଲେ ଭଲ୍ ଲାଗ୍ସି। ଏନ୍ତା କରି କରି ସବୁ ହେଟା ତାପରେ ମୁଇଁ ଏଇଟା କରିସାରିଲି। ତାପରେ ଆର୍ ଏଇଟା ଦେଖୁନ୍, ପାଏନ୍ ଟିକେ ଟିକେ ଏଇଟା ଚାମଚ ନ ଏନ୍ତା କରି କରି କିନି ହିଟେଇ ଦେଲେ କିନି ବଢ଼ିଆ ହେସି ଦେଖୁନ୍। ଆର୍ ମୁଇଁ ତେଲ୍ ତୁଲା ନାଇଁ ଦିଏଁ, ଇଟଲି ତ କର୍ମା, ତେଲ୍ କେଁ ହେଲା ଯେ ଦେମା ବିନା ତେଲ୍ରେ। ଆର୍ ତେଲ୍ ନାଇଁ ଦେବାର୍ କଥା ଗଲେ ଇଟଲିରେ। ଦେଖୁନ୍, ଏଟା ପୁରା ଉସ୍କି ଯାଉଛେ। ଆର୍ ଏଥି ତ କପଡ଼ା ଦେଲେ ଆର୍ ଟିକେ ଗଲେ ଭଲ୍ ହେତା ଯେ ମୁଇଁ କପଡ଼ା ନାଇଁ ଦିଏଁ, ଏନ୍ତା ହିସାବେ ଏଇଟା ଅଲଗେଇ କରି ଦେଇ ଦଉଛେଁ। ଆର୍ ତାପରେ ଆଜ୍ଞାକୁ ଖାଇବାର୍କେ ହେଟା ଦେଇଦେମି। ଆଉ ସକାଲର କବାର୍ କମ୍ ତ ଏନ୍ତା ଭିଡ଼୍ ଥିସି। ଆର୍ ଇଟଲି କଲେ ଦେଖିବି ତ କେତେ ତାର୍ ମାନେ କଷା ଗିନା ପଡ଼୍ସି ଆର୍ କେତେ ଭିଡ଼୍ ହେସି ଯେ। ଆର୍ ଘରେ ଇଟଲି କଲାଟା ବଢ଼ିଆ ଲାଗ୍ସି ଦେଖୁନ୍। ଆର୍ ଦୁକାନୁ ଘିନି ଆନ୍ବେ ଯେ ହେତ୍କିରି ଖାସ୍ ନାଇଁ ଲାଗେ। ଆର୍ ଘରେ ତାର୍ ମାନେ କଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଘରର୍ଟା ହେଥିର୍ଲାଗି ମୁଇଁ ଘରେ ବେଶୀ ଜିନିଷ୍ କର୍ସି ଘିନ୍ବାର୍ ଅପେକ୍ଷା। ଖାଲି ରଏବାର୍ କେ ରଏବାର୍ ହେନ୍ତା ଘିନ୍ସୁଁ, ନାହେଲେ ମୁଇଁ ବଡ଼୍ ଭାଗି ଘରେ କର୍ସି।
ଆର୍ ଜଲଖିଆ ଟିକେ ନାଇଁ କଲେ ହେଲେ କାଣା କରବି? ନରମ ହେଇଛି ନାଇଁ ଗୋ? ନାଇଁ? ଚଟନି ନୁନ୍ ନୁନା ଲାଗିଛି ନି? ଭଲ୍ ଲାଗୁଛି। ଫେର୍ ମିର୍ଚା ଖାଇଲ ଗୋ?
ରାଗ ଲାଗୁ।
ହେଟା ହାତେ ବୁଥି ବୁଥି ଖନୁ, ଭଲ୍ ଲାଗ୍ସି।